ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ସୁଶ୍ରୀକୁ। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆମେ ମିକ୍ସ MCQ ପ୍ରଶ୍ନ 20 ଗୋଟି ଆଲୋଚନା କରିବା। ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର୍ କେତେ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ। ଆଉ ହଁ, ଯେଉଁମାନଙ୍କୁ କ୍ଲାସ୍ର PDF ଦରକାର, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ କ୍ଲିକ୍ କରିକି ଜଲ୍ଦି ଜଲ୍ଦି ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତଦ୍ୱାରା ଆପଣ ସମସ୍ତ କ୍ଲାସ୍ର PDF ସେଠାରେ ପାଇପାରିବେ। ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। Which Indian state share its border with the maximum number of other state? ଏମିତି କେଉଁ ରାଜ୍ୟ ଅଛି ଯେଉଁ ରାଜ୍ୟ କି ଅଧିକାଂଶ ରାଜ୍ୟ ସହିତ ବର୍ଡ଼ର ସେୟାର କରିଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ମନେ ରଖିବେ, ଆପଣଙ୍କର ଅଧିକା ରାଜ୍ୟ ସହିତ ବର୍ଡ଼ର ସେୟାର କରିଥିବା ଗୋଟେ ମାତ୍ର ରାଜ୍ୟ ଅଛି, ଯାହାକି ହେଇଯିବ ଆପଣଙ୍କର କିଏ? ଉତ୍ତରପ୍ରଦେଶ। ଅପସନ୍ ଏ ହେଇଯିବ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ଯଦି ସେ ଅଧିକ ରାଜ୍ୟ ସହିତ ବର୍ଡ଼ର ସେୟାର କରୁଛି, ତାହେଲେ ଜାଣି ରଖନ୍ତୁ, ସେ ଟୋଟାଲ ଉପରେ ଆଠଟି ଷ୍ଟେଟ୍ ସହିତ ତାର ବର୍ଡ଼ର ସେୟାର କରୁଛି। ତା ସହିତ ଗୋଟେ ୟୁନିୟନ ଟେରିଟୋରୀ ସହିତ ବର୍ଡ଼ର ସେୟାର କରୁଛି, କେନ୍ଦ୍ରଶାସିତ ଅଞ୍ଚଳ ସହିତ, ଏବଂ ଆଠଟି ରାଜ୍ୟ ସହିତ ବର୍ଡ଼ର ସେୟାର କରୁଛି। କିଏ? ଉତ୍ତରପ୍ରଦେଶ। ସେ ଆଠଟି ରାଜ୍ୟ କ'ଣ କ'ଣ? ଆପଣ କହିବେ, ମ୍ୟାମ୍, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଏବଂ ଗୋଟେ ଯେଉଁ ୟୁନିୟନ ଟେରିଟୋରୀ, ସେ ହେଉଛି ଆପଣଙ୍କର ଦିଲ୍ଲୀ। ଏମାନଙ୍କ ସହିତ ଟୋଟାଲ ଉପରେ ନଅ ଜଣଙ୍କ ସହିତ ବର୍ଡ଼ର ସେୟାର କରୁଛି ଆପଣଙ୍କର ଉତ୍ତରପ୍ରଦେଶ। ବୁଝିହେଉଛି? ନେକ୍ସଟ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି ଦେଖନ୍ତୁ। The chemical formula of washing soda. Washing soda, ଯାହାକୁ ଆମେ ଓଡ଼ିଆରେ ଧୋଇବା ସୋଡ଼ା କହୁଛେ, ତ ସେଇ ୱାସିଂ ସୋଡ଼ାର କେମିକାଲ ଫର୍ମୁଲା କ'ଣ ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ୱାସିଂ ସୋଡ଼ାର କେମିକାଲ ଫର୍ମୁଲା ହେଇଯିବ Na2CO3 point ଆସିବ 10 H2O। Option A ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ସୋଡ଼ିୟମ୍ କାର୍ବୋନେଟ୍ ତା ସହିତ 10 H2O, 10ଟି ଜଳ ଅଣୁ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? Who was the first Indian woman chief minister? ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ଭାରତୀୟ ମହିଳା ଯିଏକି chief minister, first woman chief minister? ତ ମନେ ରଖିବେ, ଆପଣଙ୍କର ଯଦି କହିବା first Indian woman chief minister ଯଦି କହିବା, ଆପଣଙ୍କର ସୁଚେତା କ୍ରିପାଲାଣୀ। ଆପଣଙ୍କର ଅପସନ୍ ବି ହେଇଯିବ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ସିଏ କେଉଁଠିକାର ଯଦି କହିବା, ଆପଣଙ୍କର ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ସେ ପ୍ରଥମ ମହିଳା ହେଇଥିଲେ। ଆମ ଇଣ୍ଡିଆରେ ଯଦି କହିବା, ପ୍ରଥମ ମହିଳା ଯିଏକି ଚିଫ୍ ମିନିଷ୍ଟର ହେଇଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ଉତ୍ତରପ୍ରଦେଶର ସୁଚେତା। କେବେରୁ କେତେରୁ କେତେ ଯଦି ଆମେ କହିବା, ତାହେଲେ ଆପଣ କହିବେ 1963ରୁ 1967 ପର୍ଯ୍ୟନ୍ତ ସେ ଚିଫ୍ ମିନିଷ୍ଟର ଭାବରେ ସର୍ଭାଇଭ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 4 କ'ଣ କହିଛି ଦେଖନ୍ତୁ। Which ocean current is responsible for bringing rainfall to Western Europe? କେଉଁ ଓସେନ୍ରୁ ଆସେ ଆପଣଙ୍କର ରେନଫଲ୍ ବୋଲି ଆପଣଙ୍କୁ ୱେଷ୍ଟର୍ଣ୍ଣ ୟୁରୋପକୁ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର କିଏ? ଗୁଲ୍ଫ ଷ୍ଟ୍ରିମ୍। ଅପସନ୍ ସି ହେଇଯିବ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 5 କ'ଣ କହିଛି? The headquarter of SAARC is located in. ପ୍ରଥମେ ଜାଣନ୍ତୁ SAARC କ'ଣ, ୟାର ଫୁଲ୍ ଫର୍ମ କ'ଣ। ମନେ ରଖିବେ, South Asian Association for Regional Cooperation. କ'ଣ ନା South Asian Association for Regional Cooperation ହେଉଛି SAARCର ଫୁଲ୍ ଫର୍ମ, ଯାହାର ହେଡ଼କ୍ୱାର୍ଟର ରହୁଛି ଆପଣଙ୍କର କାଠମାଣ୍ଡୁରେ, ଯେଉଁଟା ରହିଛି ଆପଣଙ୍କର ନେପାଳରେ। ଅପସନ୍ ବି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତ ଆପଣଙ୍କୁ ମୋର କ୍ୱେଶ୍ଚନ୍ କି ଆପଣ ନେପାଳର କରେନ୍ସି କ'ଣ, ଆପଣ ଟିକେ କମେଣ୍ଟ ବକ୍ସରେ ଜଣାଇଦେବେ। ଆପଣ ତ ନେପାଳର ଜାଣିଛନ୍ତି, କ୍ୟାପିଟାଲ ହେଇଯିବ ଆପଣଙ୍କର କାଠମାଣ୍ଡୁ। ତ ଆପଣ କରେନ୍ସିଟା ଆପଣଙ୍କର ଟିକେ କମେଣ୍ଟ ବକ୍ସରେ ଜଣାଇଦେବେ। ନେକ୍ସଟ କ୍ୱେଶ୍ଚନ୍ ଆଡ଼ିକି ଯିବା। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି ଦେଖନ୍ତୁ। Which temple is also known as White Pagoda? ୟାର ଆନ୍ସର୍ ତ ଆପଣମାନେ ହିଁ ଦେବେ। ହ୍ୱାଇଟ୍ ପାଗୋଡ଼ା, ବ୍ଲାକ୍ ପାଗୋଡ଼ା, ପିସ୍ ପାଗୋଡ଼ା। ଆପଣଙ୍କୁ ବାରମ୍ବାର ମୁଁ କହି ଆସିଛି କି ହ୍ୱାଇଟ୍ ପାଗୋଡ଼ା କହିଲେ ଆପଣଙ୍କର ପୁରୀ ଜଗନ୍ନାଥ ଟେମ୍ପଲ୍। ଅପସନ୍ ଏ ହେଇଯିବ ଏ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ତ ଆପଣଙ୍କ ପାଇଁ କ୍ୱେଶ୍ଚନ୍, ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ କମେଣ୍ଟ ବକ୍ସରେ ଜଣାଇବେ। ତାହା ସହିତ ପିସ୍ ପାଗୋଡ଼ା କାହାକୁ କୁହାଯାଏ, କମେଣ୍ଟ ବକ୍ସ ମାଧ୍ୟମରେ ସେୟାର କରିବେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି? The SI unit of electric current is. SI unit of electric current ଆମେ ଜାଣିଛେ, ତାର ଫର୍ମୁଲା ଗୋଟେ କ'ଣ? I is equal to Q by T ଗୋଟେ ଫର୍ମୁଲା ମନେ ପଡ଼ୁଛି ନା ନାହିଁ? ତ କ୍ୟୁ ହେଇଯିବ କ'ଣ? ଚାର୍ଜ ବାଇ ସମୟ। ଚାର୍ଜର ଆପଣଙ୍କର ୟୁନିଟ୍ କ'ଣ ହେଇଯିବ? କୁଲମ୍ ଡିଭାଇଡେଡ଼ ବାଇ ସେକେଣ୍ଡ। ୟାକୁ ଯଦି ଆମେ କହିବା, ଗୋଟେ ଲାଇନ୍ରେ ଯଦି କହିବି, ଏମ୍ପିୟର। ଗୋଟେ ଶବ୍ଦରେ ଏମ୍ପିୟର ହେଇଯିବ ଆପଣଙ୍କର ଇଲେକ୍ଟ୍ରିକ୍ କରେଣ୍ଟର SI unit. Option B ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, question number 8. Who introduce the Doctrine of Lapse in India? କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ବୋଲି ସେ ଆପଣଙ୍କୁ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ୟାର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଲର୍ଡ଼ ଡେଲହାଉସି, ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? Which gas is mainly responsible for acid rain? Acid rain, ଯାହାକୁ ଆମେ ଅମ୍ଳ ବର୍ଷା କହୁଛେ, ସେଇ ଅମ୍ଳ ବର୍ଷା ପାଇଁ କେଉଁ ଗ୍ୟାସ୍ଟି ପୁରା ମେନ୍ ରେସ୍ପନ୍ସିବୁଲ୍ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ଏସିଡ୍ ରେନ୍ ପାଇଁ ମେଜର ଯଦି ରେସ୍ପନ୍ସିବୁଲ୍ ଗ୍ୟାସ୍ କହିବା, ଆପଣଙ୍କର ସଲଫର ଡାଇଅକ୍ସାଇଡ୍। ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି କି the Forest Research Institute is located at, ଯେଉଁଟାକି ଆମେ FRI ସର୍ଟକଟ୍ରେ କହୁଛେ, ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯାହାର ଫୁଲ୍ ଫର୍ମ ହେଉଛି ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ତାର ଲୋକେଟ୍ କେଉଁଠି ଅଛି ବୋଲି ଆପଣଙ୍କୁ ସେ, କେଉଁଠି ଅବସ୍ଥିତ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଏଇଟା ଆପଣଙ୍କର ଡେରାଡୁନରେ ରହିଛି। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ଯେଉଁମାନେ ମାନେ ଆନ୍ସର୍ ଯେଉଁମାନଙ୍କୁ ଆସୁନି, ତ ମୁଁ ରିକ୍ୱେଷ୍ଟ କରିବି କି ଆପଣ ଗୋଟେ ଖାତା କରନ୍ତୁ, ସେ ଖାତାରେ ଆପଣ ନୋଟ୍ କରି ରଖନ୍ତୁ ଯେଉଁଗୁଡ଼ା ଆପଣଙ୍କ ଦ୍ୱାରା ଆନ୍ସର୍ ହେଇପାରୁନି। ନେକ୍ସଟ ଦେଖନ୍ତୁ, question number 11, which Mughal emperor built the Red Fort of Delhi? ଯେଉଁ ଦିଲ୍ଲୀରେ ଆପଣଙ୍କର ରେଡ୍ ଫୋର୍ଟ ରହିଛି, ତାକୁ କିଏ ନିର୍ମାଣ କରିଥିଲେ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ରେଡ୍ ଫୋର୍ଟ ଆପଣଙ୍କର କିଏ କରିଥିଲେ? ଶାହାଜାହାନ କରିଥିଲେ। ବିଲଙ୍ଗସ୍ ଟୁ କେଉଁ ଏମ୍ପାୟାର କହିବେ? ମଗଲ ଏମ୍ପାୟାରକୁ ବିଲଙ୍ଗସ୍ କରୁଥିଲେ ଶାହାଜାହାନ, ଯିଏକି ରେଡ୍ ଫୋର୍ଟ ନିର୍ମାଣ କରିଥିଲେ ଦିଲ୍ଲୀରେ। Question number 12, which continent has the highest number of country? କେଉଁ କଣ୍ଟିନେଣ୍ଟରେ ହାଏଷ୍ଟ ନମ୍ବର ଅଫ୍ କଣ୍ଟ୍ରି ଅଛି ବୋଲି ଆପଣଙ୍କୁ ସେ ପଚାରିଛି। ମାନେ କଣ୍ଟିନେଣ୍ଟ କହିଲେ ଆପଣ ଦେଶ, ଏପଟ ସେପଟ ବୁଝିବେନି, କଣ୍ଟିନେଣ୍ଟ କହିଲେ ଆପଣଙ୍କର ଦେଶ। ତାହେଲେ କେଉଁ ଦେଶ ନୁହଁ, ମହାଦେଶ, ସରି, ମହାଦେଶ। କେଉଁ ମହାଦେଶରେ ହାଏଷ୍ଟ ନମ୍ବର ଅଫ୍ କଣ୍ଟ୍ରି ଅଛି ବା ଅଧିକା ସଂଖ୍ୟକ ଦେଶ ଅଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ହାଏଷ୍ଟ ଯଦି କହିବା ଆପଣଙ୍କର ଏସିଆ। ଏସିଆ ହେଇଯିବ ଆପଣଙ୍କର ହାଏଷ୍ଟ ନମ୍ବର, ନାଇଁ ସରି, ଆପଣଙ୍କ ସବୁଠାରୁ ବଡ଼ ଲାର୍ଜେଷ୍ଟ କଣ୍ଟ୍ରି ଯଦି କହିବା ଆପଣଙ୍କର, କଣ୍ଟିନେଣ୍ଟ ଯଦି କହିବା ଆପଣଙ୍କର ଏସିଆ। ସେକେଣ୍ଡ ଲାର୍ଜେଷ୍ଟ କଣ୍ଟିନେଣ୍ଟ ଯଦି କହିବା ଆପଣଙ୍କର ଆଫ୍ରିକା। କିନ୍ତୁ ଯଦି ଦେଶ ସଂଖ୍ୟା କହିବା, ଦେଶ ସଂଖ୍ୟା କଣ୍ଟ୍ରି କଥା କହିଛି ଯେହେତୁ, ଅଧିକା ନମ୍ବର ଅଫ୍ କଣ୍ଟ୍ରି କେଉଁ କଣ୍ଟିନେଣ୍ଟରେ ଅଛି? ଆପଣ ମନେ ରଖିବେ, ଅଧିକା ସଂଖ୍ୟକ କଣ୍ଟ୍ରି ଆପଣଙ୍କର ଆଫ୍ରିକାରେ ଅଛି। ଆଫ୍ରିକା ହେଇଯିବ ଆପଣଙ୍କର। ମନେ ରଖିବେ, ଆପଣଙ୍କର କଣ୍ଟିନେଣ୍ଟ ମାନଙ୍କ ମଧ୍ୟରୁ ଅଧିକ ସଂଖ୍ୟକ କଣ୍ଟ୍ରି କେଉଁଠି ଅଛି ଯଦି କହିବା, ଆପଣ କହିବେ ଆଫ୍ରିକା କଣ୍ଟିନେଣ୍ଟର ଅଧିକ ସଂଖ୍ୟକ କଣ୍ଟ୍ରି ରହିଛି। ତ କେତେ ଯଦି କହିବା, ଆପଣଙ୍କର ହେଇଯିବ କେତେ? 54, 54ଟି ଆପଣଙ୍କର ଦେଶ ରହିଛି ଆଫ୍ରିକାରେ। ନେକ୍ସଟ ଚାଲନ୍ତୁ ଯିବା। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହୁଁଛି। ଲାର୍ଜେଷ୍ଟ କଣ୍ଟିନେଣ୍ଟ ଯଦି କହିବା ଆପଣଙ୍କର ଏସିଆ, ସେକେଣ୍ଡ ଲାର୍ଜେଷ୍ଟ କଣ୍ଟିନେଣ୍ଟ ଯଦି କହିବା ଆପଣଙ୍କର ଆଫ୍ରିକା ଏବଂ ସ୍ମଲେଷ୍ଟ କଣ୍ଟିନେଣ୍ଟ ଯଦି କହିବା ଆପଣଙ୍କର ହେଇଯିବ କିଏ? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଆପଣଙ୍କର ହେଇଯିବ ସ୍ମଲେଷ୍ଟ କଣ୍ଟିନେଣ୍ଟ। ଲାର୍ଜେଷ୍ଟ ହେଇଯିବ ଏସିଆ, ସେକେଣ୍ଡ ଲାର୍ଜେଷ୍ଟ ଯଦି କହିବା ଆଫ୍ରିକା, ଆଉ ଅଧିକା ସଂଖ୍ୟକ କଣ୍ଟ୍ରି ଥିବା ଯଦି କଣ୍ଟିନେଣ୍ଟ କହିବା, ସେ ହେଇଯିବ ଆପଣଙ୍କର କିଏ? ଆଫ୍ରିକା। ଅପସନ୍ ସି ହେଇଯିବ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, question number 13, the term black soil is also known as? ଯେଉଁ ଆପଣଙ୍କର ବ୍ଲାକ୍ ସଏଲ୍ ଅଛି, ତାକୁ ଆଉ କ'ଣ କୁହାଯାଏ, ଆଉ କେଉଁ ନାଁରେ ସେ ପରିଚିତ? ତ ମନେ ରଖିବେ, ଆପଣଙ୍କର ରିଗୋର ସଏଲ୍। ଆପଣଙ୍କର ଅପସନ୍ ସି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ବ୍ଲାକ୍ ସଏଲ୍କୁ ରିଗୋର ସଏଲ୍ ମଧ୍ୟ କୁହାଯାଏ। ନେକ୍ସଟ ଦେଖନ୍ତୁ, question number 14, who was the founder of the Maurya Empire? ଆମେ କହୁଛେ ମୌର୍ଯ୍ୟ ଏମ୍ପାୟାର, ତ ସେ ମୌର୍ଯ୍ୟ ଏମ୍ପାୟାରର ଫାଉଣ୍ଡର କିଏ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ମୌର୍ଯ୍ୟ ଏମ୍ପାୟାରର ଫାଉଣ୍ଡର। ଅପସନ୍ ବି ହେଇଯିବ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, question number 15, which organ in the human body produces insulin? ଏମାନଙ୍କ ମଧ୍ୟରୁ ହ୍ୟୁମାନ୍ ବଡିର କେଉଁ ଅର୍ଗାନଟି ଆପଣଙ୍କର ଇନ୍ସୁଲିନ୍ ପ୍ରଡକ୍ସନ୍ କରେ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ପାନକ୍ରିଆଜ। ପାନକ୍ରିଆଜରେ ଆପଣଙ୍କର ଇନ୍ସୁଲିନ୍ ପ୍ରଡ୍ୟୁସ୍ ହୋଇଥାଏ। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ଆଉ ଗୋଟେ କଥା ଦେଖନ୍ତୁ, ଲିଭର ଯେଉଁ ଅଛି, ଲାର୍ଜେଷ୍ଟ ଅର୍ଗାନ, ଇନର ଅର୍ଗାନ ଯଦି ଆମେ କହିବା ହ୍ୟୁମାନ୍ ବଡିର, ସେ ଆପଣଙ୍କର ଲିଭର ହେଇଯିବ। ନେକ୍ସଟ ଦେଖନ୍ତୁ, question number 16, which Indian state was formed first on a linguistic basis? ଯଦି ଆମେ କହିବା ଭାଷା ଭିତ୍ତିକ ରାଜ୍ୟ ଭିତରୁ କେଉଁ ରାଜ୍ୟ ଆପଣଙ୍କର ଇଣ୍ଡିଆରେ ଫର୍ମ ହେଇଛି ଫାଷ୍ଟ ବୋଲି ଯଦି କହିବା, ଆପଣଙ୍କର କହିବେ କିଏ? ଆନ୍ଧ୍ରପ୍ରଦେଶ। ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଯଦି କହିବା ଆପଣଙ୍କର ଆନ୍ଧ୍ରପ୍ରଦେଶ। କେବେ ଫର୍ମ ହେଇଥିଲା ଯଦି ମୁଁ କହିବି, ତାହେଲେ ଆପଣ କହିବେ 1953ରେ ଫର୍ମ ହେଇଥିଲା। ଫାର୍ଷ୍ଟ ଲିଙ୍ଗୁଇଷ୍ଟିକ୍ ବେସିସ୍ ଷ୍ଟେଟ୍ ଯଦି କହିବା, ଆପଣଙ୍କର ଆନ୍ଧ୍ରପ୍ରଦେଶ ଆସିଯିବ। କେଉଁ ଭାଷାରେ ଆପଣ କହିବେ, ତେଲୁଗୁ ନା ତାମିଲ? ଆପଣ ଏଇଟା କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଲେଖିବିନି। ଆପଣ ଏଇଟା କମେଣ୍ଟ ବକ୍ସରେ ଜଣାଇବେ, ଆନ୍ଧ୍ରପ୍ରଦେଶ ତେଲୁଗୁ ନା ତାମିଲ, କେଉଁ ଭାଷା ପାଇଁ ସେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ପାଇଥିଲା? ତ ଆପଣ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। 1953ରେ ଆନ୍ଧ୍ରପ୍ରଦେଶ ଗୋଟେ ଭାଷାଭିତ୍ତିକ ରାଜ୍ୟ ଭାବରେ ପରିଚିତ ହେଇଥିଲା। ନେକ୍ସଟ ଦେଖନ୍ତୁ question number 17, the Tropic of Cancer passes through how many Indian state? ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ରହିଛି, ଆମ ଇଣ୍ଡିଆର କେତୋଟି ରାଜ୍ୟ ଦେଇକି ପାସ୍ କରୁଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆପଣଙ୍କର ଓଡ଼ିଶା ଦେଇକି ଯାଇନି, ଓଡ଼ିଶା ବାଦରେ ଆଠଟି ଷ୍ଟେଟ୍ ଦେଇକି ଯାଇଛି। ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ଆଉ ୟାର ଫର୍ମୁଲା ଟ୍ରିକ୍ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣଙ୍କ ମନେ ପଡ଼ୁନି ଆଉ ଥରେ କହିଦେଉଛି। ୱେଷ୍ଟ ମେ ଗୁଜରାଟ ରାଜସ୍ଥାନ ମୁଝେ ଝାଡ଼ଖଣ୍ଡ ଚାହିଏ ଥା। ଏ ଜାଗାରେ ଯଦି କହିବି, ୱେଷ୍ଟରେ ଆପଣଙ୍କର ୱେଷ୍ଟ ବେଙ୍ଗଲ, ଏମ୍ରେ ଆସିବ ଆପଣଙ୍କର ମଧ୍ୟପ୍ରଦେଶ, ଜିରେ ଆସିବ ଗୁଜୁରାଟ, ଆର୍ରେ ଆସିବ ରାଜସ୍ଥାନ, ଏମ୍ରେ ଆସିବ ମିଜୋରାମ, ଜେରେ ଆସିବ ଝାଡ଼ଖଣ୍ଡ, ସିରେ ଆସିବ ଛତିଶଗଡ଼ ଏବଂ ଟିରେ ଆସିବ ତ୍ରିପୁରା। ମନେ ରଖିବେ, ୱେଷ୍ଟ ମେ ଗୁଜରାଟ ରାଜସ୍ଥାନ ମୁଝେ ଝାଡ଼ଖଣ୍ଡ ଚାହିଏ ଥା, ଇଏ ହେଉଛି ତାର ସର୍ଟ ଟ୍ରିକ୍। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 18 କ'ଣ ଅଛି? Which country is also known as the land of a thousand lake? Land of thousand lake କେଉଁ ଦେଶକୁ କୁହାଯାଏ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍ କହିଲେ ଫିନଲ୍ୟାଣ୍ଡ। ଅପସନ୍ ସି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, who authored the book Arthashastra? ଅର୍ଥଶାସ୍ତ୍ର ବୁକ୍ର ଅଥର କିଏ ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଅର୍ଥଶାସ୍ତ୍ର ବୁକ୍ର ଅଥର ହେଉଛନ୍ତି ଚାଣକ୍ୟ। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ଆଉ ବାଲ୍ମୀକି କ'ଣ ରଚନା କରିଥିଲେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। କାଳିଦାସ କ'ଣ ରଚନା କରିଥିଲେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଲାଷ୍ଟ କ୍ୱେଶ୍ଚନ୍ ଆମ ସେସନ୍ର ଦେଖନ୍ତୁ question number 20, which instrument is used to measure atmospheric pressure? ଯେଉଁ ଆଟମସ୍ଫେରିକ୍ ପ୍ରେସରକୁ ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟକୁ ମାନେ ୟୁଜ୍ କରାଯାଏ ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ଥର୍ମୋମିଟର, ହାଇଗ୍ରୋମିଟର, ଏନିମୋମିଟର, ବାରୋମିଟର। ତ ଆପଣଙ୍କ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ବାରୋମିଟର, ଯିଏକି ବାୟୁମଣ୍ଡଳର ପ୍ରେସରକୁ ମାପିବା ପାଇଁ, ବାୟୁମଣ୍ଡଳ ଚାପକୁ ମାପିବା ପାଇଁ ବାରୋମିଟରକୁ ୟୁଜ୍ କରାଯାଏ। ବୁଝିହେଲା? ତ ଫ୍ରେଣ୍ଡସ୍, ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର କେତେ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ଏବଂ ଯଦି ବି ଆପଣଙ୍କର କମ୍ ସ୍କୋର ରହିଛି, ଯେଉଁଗୁଡ଼ା ଆପଣ ମିଷ୍ଟେକ୍ କରୁଛନ୍ତି ତା'ର ଆନ୍ସର୍ ନିହାତି ଭାବରେ ନୋଟ୍ କରି ଲେଖନ୍ତୁ। ଆଉ ଯେଉଁମାନଙ୍କୁ କ୍ଲାସ୍ର PDF ଦରକାର, ଆପଣ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତଦ୍ୱାରା ଆପଣ ସମସ୍ତ କ୍ଲାସ୍ର PDF ସେଠାରେ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଗୋଟେ ଛୋଟ କାମ କରିବା ପାଇଁ ପଡ଼ିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।